ଉପନିର୍ବାଚନ, ବିଜେଡି ବିଜେପି ମୁହାଁମୁହିଁ। 29ରେ ପ୍ରଚାରକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କରିବେ ପ୍ରଚାର। ସେପଟେ ବିଜେଡି ସୁପ୍ରିମୋ 31ରେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲ ମୋଡ୍ରେ ଧରିବେ ପ୍ରଚାରର ମଙ୍ଗ। ରାଜଧାନୀରେ ଥମୁନି ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ପଶିଛି ଭିଜିଲାନ୍ସ। ଏକା ସାଙ୍ଗରେ ଖୋର୍ଦ୍ଧା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ। ଓଡ଼ିଆ ଭାଷାରେ ଦିଆଯାଉ ବିଦ୍ୟୁତ୍ ବିଲ୍, ଭୁବନେଶ୍ୱରରେ ପ୍ରେସମିଟ୍ କରି ଦାବି କରିଛନ୍ତି ସମାଜସେବୀ। ଟାଟା ପାୱାରକୁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନ କରିଛନ୍ତି ସମାଜକର୍ମୀ ଅମୃତ କୁମାର ରାଉତ।
ଇଂଲିଶ ପଢ଼ି ବୁଝିପାରୁଥିବା ଲୋକଙ୍କ ସଂଖ୍ୟା ଆମ ରାଜ୍ୟରେ ବହୁତ କମ୍। ବହୁତ କମ୍ ଲୋକ ଇଂଲିଶ ପଢ଼ି ବୁଝିପାରୁଛନ୍ତି। ଅଧିକାଂଶ ଲୋକ ଇଂଲିଶ ପଢ଼ି ପାରୁନାହାନ୍ତି ଏବଂ କିଛି ମାତ୍ରାରେ ପଢ଼ିଲା ପରେ ମଧ୍ୟ ବୁଝିପାରୁନାହାନ୍ତି, ଯାହାଦ୍ୱାରା ଅଧିକାଂଶ ଜନସାଧାରଣଙ୍କୁ ବହୁ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଟାଟା ପାୱାରକୁ ନିର୍ଦ୍ଦେଶ ଦେବା ଲାଗି ଓଡ଼ିଆ ଭାଷାରେ ମୁଦ୍ରଣ କରିବାକୁ ବିଦ୍ୟୁତ ବିଲ୍ଟିକୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ପ୍ରାର୍ଥନା କରିଛୁ।
2 ବର୍ଷ ବ୍ୟବଧାନରେ ପୂଜା ପାଉଛନ୍ତି ମା କାଳୀ। ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଭଦ୍ରକ ସହ ଯାଜପୁରରେ ମଧ୍ୟ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। 40ଟି ମେଢ଼ରେ ଝଲସୁଛନ୍ତି ମା କାଳୀ। ଭକ୍ତଙ୍କ ମଧ୍ୟରେ ବଢୁଛି ଉତ୍ସୁକତା। 11 ଜଣଙ୍କୁ ଆଜୀବନ କାରାଦଣ୍ଡ। ଡାହାଣୀ ସନ୍ଦେହ ହତ୍ୟା ମାମଲାରେ ହେଲା ଶୁଣାଣି। ବାକି 3 ମହିଳା ଦୋଷୀଙ୍କୁ ଦିଆଗଲା 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଲେ ରାଉରକେଲା ଏଡିଜେ 1। 2018 କୁଆଁରମୁଣ୍ଡା ଫାଣ୍ଡି ରତାଖଣ୍ଡି ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ରାଜ୍ୟରେ ଉପର ତଳ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 44 କୋଭିଡ ପଜିଟିଭ। ସଂକ୍ରମିତଙ୍କ ମଧ୍ୟରେ 23 ଜଣ କ୍ୱାରେଣ୍ଟାଇନରେ, 17 ଜଣ ସ୍ଥାନୀୟ ସଂକ୍ରମିତ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଦିବାସୀ। ସାଲାଇନ୍ ବଦଳରେ ଦିଆଯାଉଛି ମନ୍ତୁରା ପାଣି। ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ପୁଷପାଲି ଗାଁରେ ମାଡୁଛି ଅଜଣା ରୋଗ। ଲୋକେ ଗୁଣିଗାରେଡ଼ି ସନ୍ଦେହରେ ହେଉଛନ୍ତି ଝଡ଼ାଫୁଙ୍କା। 6 ମାସରେ ଗଲାଣି 15 ଜୀବନ। ଆଖି ବୁଜିଲା ପ୍ରେମା। ନନ୍ଦନକାନନରେ 60 ବର୍ଷିୟା ପ୍ରେମା ହାତୀର ମୃତ୍ୟୁ। ଦୀର୍ଘ ଦିନ ଧରି ଥିଲା ଅସୁସ୍ଥ, ଚାଲୁଥିଲା ଚିକିତ୍ସା। ହେତୁବାଦୀଙ୍କୁ ମିଳିଲା ଲିଗାଲ ନୋଟିସ୍। ସୂର୍ଯ୍ୟପରାଗ ସମୟରେ ଚିକେନ ବିରିୟାନୀ ଖାଇବାରୁ ବିବାଦ। ହେତୁବାଦୀ ପ୍ରତାପ ରଥଙ୍କୁ ନୋଟିସ୍ ଦେଲେ ଆଇନଜୀବୀ ସନ୍ଦୀପନ ମିଶ୍ର। କହିଲେ, ତାଙ୍କ ବିରୋଧରେ କାହିଁକି ମାମଲା ରୁଜୁ ହେବନି? 7 ଦିନ ମଧ୍ୟରେ ନିର୍ଦ୍ଦିଷ୍ଟ ଉତ୍ତର ନଦେଲେ କରାଯିବ ମାମଲା ଦାୟର। ମିଳିନି ପ୍ରତାପ ରଥଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ନଭେମ୍ବର ମଧ୍ୟଭାଗରେ ଇଣ୍ଡୋନେସିଆ ବାଲିରେ ହେବ ଜି-20 ନେତୃମଣ୍ଡଳ ବୈଠକ। ଦୁଇ ନେତା ଏକାଠି ହୋଇ ଦୁଇ ମହାନ ଗଣତାନ୍ତ୍ରିକ ଦେଶ ଭାବେ କାମ କରି ବିଶ୍ୱର ବିକାଶଶୀଳ ଅର୍ଥନୀତିକୁ କରିବେ ସଶକ୍ତ, ବିବୃତ୍ତି ଜାରି କଲା 10 ଡାଉନିଂ ଷ୍ଟ୍ରିଟ୍। ଅନୁଭବ ବର୍ଷା ପାରିବାରିକ ବିବାଦରେ ନୂଆ ମୋଡ଼। ନଭେମ୍ବର 2 ସୁଦ୍ଧା ଶାଶୁଘର ଚାବି ଫେରାଇବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏସଡିଜେଏମ୍ କୋର୍ଟ ଦେଲେ ନିର୍ଦ୍ଦେଶ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କ ନାଁରେ କରିଥିଲେ ମାମଲା। ଅନୁଭବ ଚାବି ଗ୍ରହଣ ନ କଲେ ତାଙ୍କ ଓକିଲଙ୍କୁ ପ୍ରଦାନ କରିବେ ଚାବି। ବିବାହ କରିବେ ବଲିଉଡ ଜଣାଶୁଣା ଗାୟିକା ପଲକ ମୁଚ୍ଛଲ। ନଭେମ୍ବର 6ରେ ବଲିଉଡ ମ୍ୟୁଜିକ୍ କମ୍ପୋଜର ମିଥୁନଙ୍କୁ କରିବେ ବିବାହ। ପରିବାର ସହ ସମ୍ପର୍କୀୟ ହେବେ ସାମିଲ। ବିଭିନ୍ନ ଦିଗରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା ଫିଲ୍ମ PS1। Box ଅଫିସରେ କରିଛି ଜବରଦସ୍ତ କଲେକ୍ସନ। ଆମାଜନ ପ୍ରାଇମ୍ ଭିଡିଓରେ ଉପଲବ୍ଧ ହେବ ଫିଲ୍ମ। ନଭେମ୍ବର 4ରୁ ଦେଖିପାରିବେ ସମସ୍ତ ପ୍ରାଇମ୍ ବ୍ୟବହାରକାରୀ। ପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକ ଶିବ କୁମାର ଖୁରାନାଙ୍କ ଦେହାନ୍ତ। 83 ବର୍ଷ ବୟସରେ କହିଲେ ଅଲବିଦା। ଦୀର୍ଘ ଦିନ ହେବ ଥିଲେ ଅସୁସ୍ଥ। 70-80 ଦଶକରେ ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ବଢ଼ିବ ବାସ୍କେଟବଲ କ୍ରେଜ୍। ଆରମ୍ଭ ହେବ କଟକ ବାରବାଟୀ ଷ୍ଟାଡିୟମରେ ଷ୍ଟେଟ୍ ଚାମ୍ପିଅନସିପ୍। 500ରୁ ଉର୍ଦ୍ଧ୍ୱ ଖେଳାଳି ହେଲେ ଏକତ୍ରିତ। ବାଳକ ବର୍ଗରେ 27 ଏବଂ ବାଳିକା ବର୍ଗରେ 14ଟି ଟିମ୍ ସାମିଲ। କୋଲକାତା ଇଷ୍ଟ ଜୋନ୍ ଚାମ୍ପିଅନସିପ୍ରେ ସାମିଲ ହେବେ ଶ୍ରେଷ୍ଠ ଖେଳାଳି।